ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଲାଇଫ୍ ଲାଇନ୍ ଗୁରୁପ୍ରିୟା ସେତୁରେ ଅଚଳ ହୋଇପଡ଼ିଛି ଷ୍ଟ୍ରିଟ୍ ଲାଇଟ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିଛି ଲାଇଟ୍ ଅଚଳ ହୋଇପଡ଼ିଥିବା ବେଳେ କିଛି ସିସିଟିଭି ମଧ୍ୟ କାମ କରୁନଥିଲା। ତେବେ ପ୍ରଶାସନ ପକ୍ଷରୁ ସିସିଟିଭିର ମରାମତି କରାଯାଇଥିବା ବେଳେ ଲାଇଟ୍ ଏବେ ବି ଅଚଳ ହୋଇପଡ଼ି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ରତ୍ନାକର ପ୍ରଧାନ।
ଖଣ୍ଡ ଗ୍ରାମର ଗ୍ରାମବାସୀଙ୍କ ଲାଇଫ୍ ଲାଇନ୍ ହେଉଛି ଗୁରୁପ୍ରିୟା। ଗୁରୁପ୍ରିୟାକୁ ସୁରକ୍ଷା ଦେବା ପାଇଁ ଦିନରାତି ତୟନାତ ଅଛି ମାଲକାନଗିରି ପୋଲିସଠୁ ଆରମ୍ଭ କରି ବିଏସ୍ଏଫ୍। ଏହାକୁ ସହଯୋଗ କରିବା ପାଇଁ ଗୁରୁପ୍ରିୟା ଉପରେ ଲଗାଯାଇଛି ସିସିଟିଭି ସହ ଷ୍ଟ୍ରିଟ୍ ଲାଇଟ୍। ଯାହା ସୂଚନା ଅଛି, କିଛି ଦିନ ହେବ ସିସିଟିଭି ଅଚଳ ଥିବାରୁ ମାଲକାନଗିରିରୁ କିଛି କର୍ମଚାରୀ ଆସି ତାହାକୁ ସଜାଡ଼ିଛନ୍ତି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କ'ଣ ତ୍ରୁଟି ଥିଲା ଯାହାଫଳରେ ସିସିଟିଭି କାର୍ଯ୍ୟ କରିବାର ଅଚଳ ଥିଲା। ଭାଇ, କ'ଣ ସିସିଟିଭିର ଅସୁବିଧା ଥିଲା? ଆଉ
ଟିକେ ଯାନ୍ତ୍ରିକ ତ୍ରୁଟି ଥିଲା, କେବୁଲର ପ୍ରୋବ୍ଲେମ୍ ଥିଲା। ସେ କେବୁଲ ପ୍ରୋବ୍ଲେମ୍ ଆମେ ସଲ୍ଭ କରିଦେଇଛୁ। ଏବେ now it is okay and running fine.
ଆଗାମୀ ଦିନରେ ଆଉ କିଛି ତ୍ରୁଟି ହେବାର ଆଶଙ୍କା ନାହିଁ?
ଆଶଙ୍କା ତ ନାହିଁ, ଦେଖାଯାଉ କ'ଣ।
ତେବେ ତାଙ୍କ କହିବା ଅନୁସାରେ ଆଗାମୀ ଦିନରେ ସେମିତି କିଛି ତ୍ରୁଟିପୂର୍ଣ୍ଣ ଗୁରୁତ୍ୱ ତ୍ରୁଟିପୂର୍ଣ୍ଣ ରହିବ ନାହିଁ, ଯାହା ବର୍ତ୍ତମାନ ଏପଟୁ କାର୍ଯ୍ୟକ୍ଷମ ହେବାର ଆରମ୍ଭ ହେଲାଣି। କିନ୍ତୁ ସିସିଟିଭି ତ ମରାମତି ହେଇଗଲା, କିନ୍ତୁ ଗୁରୁପ୍ରିୟା ଉପରେ ଥିବା ଯେଉଁ ଅନ୍ଧାର ମୂଲକରୁ ମାଓବାଦୀଙ୍କଠୁ ସୁରକ୍ଷା ଦେବା ପାଇଁ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଲଗାଯାଇଛି, ସେଥିରୁ କିଛି ଲାଇଟ୍ ଅଚଳ ଅଛି। ପ୍ରଶାସନ କେବେ ଏଇ ତ୍ରୁଟିପୂର୍ଣ୍ଣ ଥିବା ଲାଇଟ୍ ଗୁଡ଼ିକ ପରିବର୍ତ୍ତନ କରିବ କିମ୍ବା ନୂଆ ସଂଯୋଗ କଲା ପରେ ଗୁରୁପ୍ରିୟା ସୁରକ୍ଷାରେ ଲାଇଟ୍ ଲାଗିବ। ଗୁରୁପ୍ରିୟା ସେତୁରୁ ରତ୍ନାକର ପ୍ରଧାନ, ଓଟିଭି।